ମଟନ୍ ଝୋଳ ଚାପିବା, ଝୋଳ ଟିକେ ଚାପିବା, ଭାତରେ ଗୋଳେଇବା।
ଏକ୍ସଟ୍ରା ଖାଲି ଟିକେ ଦହି ପଡ଼ିଛି, ଆଉ କିଛି।
ଦହି ପଡ଼ିଲେ କିଛି ଭଲ ଲାଗେ, ଦହି ତ ପଡ଼ିଲେ ଭଲ ଲାଗେ। ମାଛର ମୁଁ ପକେଇକି ରାନ୍ଧେ, ଭଲ ଲାଗେ ନା।
ଏକ୍ସଟ୍ରା ମସଲା କିଛି ପଡ଼ିନି।
ଦହିଟା ଭଲ।
କିନ୍ତୁ ମାନେ ଗ୍ରେଭିଟା ଅଲଗା ଦେଖାଯାଉଛି।
ମୋଟା ମୋଟା ଅଛି।
ହାଏ ହାଏ ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଇଛି ଲଞ୍ଚ ପାଇଁ ରୋଷେଇ। ସକାଳୁ ମୁଁ କପଡ଼ା ସଫା କରି କିଛି ଖିଆ ପିଆ ବ୍ରେକଫାଷ୍ଟ କରିନି। ପୁଅ ତ ଗାଁକୁ ଯାଇଛି, ଆଉ ଇଏ ମାର୍କେଟିଂ କରିକି ସବୁ ସଉଦାପତ୍ର ନେଇ ଆସିକି ଆମ ସାନ ପୁଅ ସାଙ୍ଗରେ କଥା ହେଉଛନ୍ତି। ଆଉ ମୁଁ କପଡ଼ା ଫପଡ଼ା ସଫା କରି ଗୋଟେ ଆତ ଖାଇଦେଇଛି, ମାନେ ନେୱା ଖାଇଦେଇକି ଚାଲି ଆସିଲି। ମୁଁ ଲଞ୍ଚଟା ରୋଷେଇ କରିଦେବି। ମୁଁ ନିରାମିଷ କରିଦିଏ, ସେ କ'ଣ କହୁଛନ୍ତି ମୁଁ ଆଇଁଷ ରୋଷେଇ କରିବି। କ'ଣ ଆଣିଛନ୍ତି, ଆଉ ସେ ତ ଆଇଁଷ ଖାଇବେ ନା, ଆମ ପାଇଁ ମା ପୁଅ ପାଇଁ ରୋଷେଇ କରିବେ। କହିଲେ ମୁଁ ଆଜି ରୋଷେଇ କରିବି, ଆଉ କର, ମୁଁ ମୋର ନିରାମିଷ ରୋଷେଇ କରିଦେବି। ଆଉ ନିରାମିଷଟା କରିଦେଉଛି। କହିଲେ କ'ଣ ନା ଫୁଲକୋବି ଆଳୁ ପତଳା ଝୋଳ ଖାଇ ଆଉ କୁନ୍ଦୁରୁ ଆଳୁ ଭଜା, ଆଉ କିଛି ଖାଇବେନି। ଆଉ ଫୁଲକୋବି ଆଳୁକୁ ମୁଁ କାଟିକି ରଖିଦେଇଛି। ଫୁଲକୋବି ଆଳୁ କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଛି। ଏଠି କଡ଼େଇ ଗରମ କରିଦେଇଛି, ତେଲ ଦେଇଦେଇକି ଭାଜିଦେବା ଫୁଲକୋବିକି, ଆଳୁକୁ ଭାଜି ଦେଇକି ପତଳା ଫୁଲକୋବି ଆଳୁ। ସୋରିଷ ତେଲ ଦେଇଦେବା। ଲୁଣ ଦେଇଦେବା ଟିକେ, ହଳଦୀ ଦେଇଦେବା, ଦେଇକି ଭଲସେ ଗୋଳେଇକି ଭାଜି ନେବା। ଭଜା ହେଇଗଲା, ଟିକେ ସନ୍ତୁଳା ହେଇଗଲା, ବାହାର କରିନେବା। କଡ଼େଇରେ ସୋରିଷ ତେଲ ଦେଇଦେବା, ଅଳ୍ପ ତେଲ ଦେଇକି ରୋଷେଇ କରିବା। ତେଲ ଗରମ ହେଇଗଲା, ଜିରା ଆଉ ଶୁଖିଲା ଲଙ୍କା, ପିଆଜ, ଟିକେ ଟମାଟୋ ବେଶୀ ପକାଇବା, ଲୁଣ ଦେଇଦେବା, ହଳଦୀ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବି। ଫୁଲକୋବି ଆଳୁ ଭଜା ପକାଇଦେବା। ମସଲା ତ କଷା ହେଇଗଲା, ଫୁଲକୋବି ଆଳୁ ପକେଇକି କଷିଦେବା। ଏ ତ ପାଣି ଦେଇଦେବା। ଫୁଲକୋବି ଆଳୁ ଝୋଳ, ଆଳୁଟା ସିଝି ନାହିଁ, ପାଣି ସେଥିପାଇଁ ଟିକେ ବେଶୀ କରି ଦେଇଦିଏ। କୋବି ବି ସିଝି ନାହିଁ, ଖାଲି ଭାଜି ଦେଇଛି। ତରକାରୀ ହେଇଗଲା, ଏବେ ଧନିଆ ପତ୍ର ପକାଇଦେବା, କଭର୍ କରିଦେବା, ଗ୍ୟାସକୁ ବନ୍ଦ କରିନେବା। ଫୁଲକୋବି ଆଳୁ ତରକାରୀ। ନଛୁନ ଛଲଉଛନ୍ତି ଆମର, ନଛୁନ ଅଦା ଛଲଉଛନ୍ତି। ଆଜି ମଟନର କ'ଣ ହେଉଛି ଧମାକାଦାର ରେସିପି ଗୋଟେ ବନେଇବେ, ନିଆଁ ଲଗେଇଦେବେ ପୁରା। କ'ଣ କରିବ? ନିଆଁ ଲଗେଇବ। କ'ଣ କରିବ ତମ ରେସିପି ନା?
ମଟନ କୋରମା।
ଆଚ୍ଛା, ଏଇଟା କ'ଣ ଲାଗିଛି? ମଟନ କୁର୍ମା ବନେଇବ, କୁର୍ମା, ମଟନ କୁର୍ମା ବନା, ଆମେ ରେଟିଂ ଦେବୁ ଆଜି ତୁମକୁ କେମିତିକାର ବନଉଛ ଯେ। ମଟନର ହଳଦୀ, ସୋରିଷ ତେଲ ଆଉ ଲଙ୍କା ପାଉଡ଼ର ସବୁ ମିଶିକି ମ୍ୟାରିନେସନ୍ ହେଇକି ରହିଛି। ଆଉ କିଛି ପକେଇଛ ନା? ପକେଇନ ନା? ତେଲ, ହଳଦୀ, ଲଙ୍କା ପାଉଡ଼ର ମ୍ୟାରିନେସନ୍ ହେଇକି ରହିଛି। ଏଠି ଅଦା ରସୁଣ ପେଷ୍ଟ ବନା ହେଉଛି। ଆଉ ରୋଷେଇ କରିଦେଲ ଲୋ, ମୁଁ ଆସିନି ଭିଡ଼ିଓ କରିନି ଲୋ। ମାଷ୍ଟର ସେଫ୍ ପୁରା। ଆଉ ଏ ହଲେ ମଲେ ଦେଖିଲୁ, ଭାତ ବାହାର କରି। ଏଠି ଆଳୁ ଭଜା ଚାଲିଛି, ଏଠି ପିଆଜ ଭଜା ଚାଲିଛି। ମଟନ୍ ପଡ଼ିଗଲାଣି। ମଟନରେ ଏବେ ଦହି ପକେଇଲେ। ଲୁଣ ପଡ଼ିଛି, ସବୁ ପଡ଼ିଯାଇଛି। ଆଉ ଅଦା ରସୁଣ ପେଷ୍ଟ ସବୁ ପଡ଼ିଯାଇଛି, ଦହି ପଡ଼ିଗଲା।
ମୁଁ ନା ଟିକେ ଘର ସେପଟରେ ଥିଲି, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ମୁଁ ଦେଖେଇ ପାରିଲିନି। ଆଉ କଭର କରିଦେଲେ ସ୍ଲୋ ଫ୍ଲେମ୍ରେ ବସିବ। ଦେଖନ୍ତୁ, ମାଂସରେ ପାଣି ଶୁଖିଗଲାଣି, ତେଲ ବାହାରିଲାଣି। ଆଉ 1-2 ମିନିଟ୍ରେ ହେଇଯିବ। ବଢ଼ିଆ ବାସୁଛି ରେ। କଭର କରିଦିଅ ଯାଅ। ଆଳୁ ପଡ଼ିଗଲା।
ଆଳୁ ଆଉ ବ୍ରାଉନ୍ ଅନିଅନ୍ ପଡ଼ିଗଲା।
ଓ ଫ୍ରାଏ ତଲା ହୁଆ ପିଆଜ, ଭଜା ପିଆଜ ପଡ଼ିଗଲା। ଏ ପିଆଜଟା ଟିକେ ମିଠା ମିଠା କରିଦେବ ନା। ପାଣି ଦେବ। ହେଲା। ଦିଅ, ପାଣି ଦିଅ। ଅଳ୍ପ ପାଣି ଦିଅ।
ପାଣି ଅଳ୍ପ।
ପାଣି ଦିଆ ହେଇଗଲା। ଏବେ ସିଟି ମାରିବା ପାଇଁ ଛାଡ଼ି ଦିଆହେବ। ଆଉ କେତେଟା ସିଟି ମାରିବ? 2ଟା ସିଟି ମାରିଦିଅ।
ପୁରା ମିଡ଼ିୟମରେ 2ଟା ସିଟି ମାରିଦିଅ।
ମିଡ଼ିୟମରେ 2ଟା ସିଟି ମାରିଦିଅ। 2ଟା ସିଟି ମାରିନେଲା, 2ଟା ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ମାରିଦେଲା ପରେ ଗ୍ୟାସ୍କୁ ବନ୍ଦ କରିଦିଆହେଇଛି। ଏପଟରେ ମୁଁ ଭାତ ବସେଇ ଦେଇଛି। ଆଉ 2ଟା ସିଟି ମାରି ବନ୍ଦ କରିଦେଇଛି, ହେଇଯିବ ସେଥିରେ ଆଉ ସିଝିଯିବ। ଆଉ ମଟନ୍ ହେଇଯାଇଛି, ଦେଖନ୍ତୁ କି କଲର୍ ପୁରା। Sunday mutton. ଖାଇବା ବଢ଼ା ହେଇଗଲା। ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ, ଉଷୁନା ଭାତ, ମଟନ୍ ଆଳୁ ଝୋଳ। ଧନର ଅରୁଆ ଭାତ, ପିଆଜ, ମଟନ୍ ଆଳୁ ଝୋଳ। ତାଙ୍କର ପୁରା ନିରାମିଷ, ଘିଅ ଭାତ ଆଉ ଫୁଲକୋବି ଆଳୁ ତରକାରୀ। ଖୋଲିଦେଲି ନା କବାଟଟାକୁ। ଆଳୁ ଗୋଟେ ଦେଇଛ ନ ଖାଇ। ମଟନ୍ ଭାତ। ଆଗେ କୋବି ତରକାରୀ ଦେଇକି ଖାଇଦେମି। କୋବି ତରକାରୀ ଭଲ ହେଇଛି ନା କୋବି ତରକାରୀ?
ଠିକ୍ ଅଛି, ଆମେ ଖାଇଲେ କହିବ।
ମୁଁ ପୁରା ମଟନ୍ ଖାଇବାରେ ମସ୍ତ। କୋବି ତରକାରୀ ଦେଇ ଖାଏ। ଆପଣ ବଢ଼ିଆ ରାନ୍ଧୁଛନ୍ତି ନା? ଆଜି ପୁରା ମସ୍ତ।
ସିଝିଛି ନା ଦେଖିଲେ? ହଁ।
ସିଝି ତ ଥିବ।
ହେଇଥିଲା ଫାଷ୍ଟ।
ତ ଆମେ କ'ଣ, ତମେ ଭାବୁଛ କ'ଣ ଆମେ ଖାଇନୁ ମଟନ୍?
ଖାଇଲ?
ଆମେ ଖାଇଛୁ ଚୋରି କରିକି। ଆଉ ତମେ ଗାଧେଇବାକୁ ଯାଇଥିଲ, ଆମେ 2 ପିସ୍ ଖାଇଦେଇଛୁ।
ମୁଣ୍ଡ ଫୁଣ୍ଡ ଆଣି ମୋ ବାଟେ।
ଖାଇବୁ। ବଢ଼ିଆ ମଟନ୍ ହେଇଛି ରେ। ମା, କୋବି ତରକାରୀଟା ଖାଇଦିଏ। ତରକାରୀ, କୋବି ତରକାରୀ ଟେଷ୍ଟ ଖରାପ ହେଇଯିବ। ମଟନ୍ ଝୋଳ ଚାପିବା, ଝୋଳ ଟିକେ ଚାପିବା, ଭାତରେ ଗୋଳେଇବା।
ଏକ୍ସଟ୍ରା ଖାଲି ଟିକେ ଦହି ପଡ଼ିଛି ଆଉ କିଛି।
ଦହି ପଡ଼ିଲେ କିଛି ଭଲ ଲାଗେ, ଦହି ତ ପଡ଼ିଲେ ଭଲ ଲାଗେ। ମାଛର ମୁଁ ପକେଇକି ରାନ୍ଧେ, ଭଲ ଲାଗେ ନା।
ଏକ୍ସଟ୍ରା ମସଲା କିଛି ପଡ଼ିନି।
ଦହିଟା ଭଲ।
କିନ୍ତୁ ମାନେ ଗ୍ରେଭିଟା ଅଲଗା ଦେଖାଯାଉଛି।
ମୋଟା ମୋଟା ଅଛି।
ମଟନ୍।
ବାବୁଲକୁ ଦେଇଛି ମୁଁ ପାଇପ୍ ପିସ୍ ଅଛି।